ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା ପରେ ଜୋରଦାର ହୋଇଛି ପ୍ରଚାର ଏବଂ ପ୍ରସାର। ଏହାର ଭିତରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଜଳେଶ୍ୱରପୁର ପଞ୍ଚାୟତରେ, ଯାହାକି ବର୍ତ୍ତମାନ ପଞ୍ଚାୟତରାଜ ତଥା ପାନୀୟ ଜଳ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜର ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି।
ସୂର୍ଯ୍ୟ ଚିହ୍ନରେ ଆଉ ବସ୍ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଭୋଟ ଦିଅନ୍ତୁ। ଗାଁର ଉନ୍ନତି ପାଇଁ ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ଏକ ହୁଅନ୍ତୁ।
ମୋର ସହଯୋଗୀକୁ ଅନୁରୋଧ କରିବି ଦେଖେଇବେ ଚିତ୍ର କିଭଳି ଭାବରେ ଚାଲିଛି ବର୍ତ୍ତମାନ ପ୍ରଚାର ପ୍ରସାର।
ଆଉ ଯୋଉ କାମ ବାକି ଅଛି ତାକୁ କେମିତି ହେଇପାରିବ ମୁଁ ଦାୟିତ୍ୱ ନେଇକି କରିବି।
ଏହା ସହିତ କିଭଳି ଭାବରେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ବିକାଶର ଆଗଧାଡ଼ିରେ ବର୍ତ୍ତମାନ କହିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯାହାକି କହିବା ବିଜୁ ଜନତା ଦଳର ମୁଖ୍ୟ ଭାବେ ଯେହେତୁ ପ୍ରତାପ ଜେନାଙ୍କ ନେତୃତ୍ୱରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି, କିଭଳି ଭାବରେ ଅନେକ ଭରସା ଦେଉଛନ୍ତି, ଆଶା ଦେଉଛନ୍ତି, ଅନେକ ବିକାଶ ମଧ୍ୟ କରିଛନ୍ତି, ଯାହାକି ସିଧାସଳଖ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ନିର୍ବାଚନରେ ଭୋଟରଙ୍କୁ ଅନେକ କଥା କହୁଛନ୍ତି ଏବଂ ପାନୀୟ ଜଳ କିଭଳି ଭାବରେ ପଞ୍ଚାୟତରେ ପହଞ୍ଚିବ, କିଭଳି ଘରେ ଘରେ ପାନୀୟ ଜଳ ପହଞ୍ଚିବ, ସବୁ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ। ତମ ପଞ୍ଚାୟତରେ ଯୋଉମାନଙ୍କର ବି ଭତ୍ତା ହେଇନି ସବୁ ଏଇ ଦି ଜଣଙ୍କୁ ଭୋଟ ଦିଅ, ମୁଁ କରେଇଦେବି।
ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଏଠିକାର ସ୍ଥାନୀୟ ଲୋକେ ଅଛନ୍ତି ଏବଂ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଭାବୁଛନ୍ତି ଆପଣଙ୍କ ଅଞ୍ଚଳକୁ ବର୍ତ୍ତମାନ ଆସୁଛନ୍ତି ମନ୍ତ୍ରୀ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଭାବୁଛନ୍ତି ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସ୍ଥିତି ଅଛି?
ଜଳେଶ୍ୱରପୁର ପଞ୍ଚାୟତରେ ସବୁ କାମ ହେଇଯାଇଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ଆମର ଇନ୍ଦିରା ଆବାସ, ପାନୀୟ ଜଳ ବି ପ୍ରକଳ୍ପ ଚାଲିଛି, ଆଉ ବର୍ଷ ପରେ ସେଟା ଉଦ୍ଘାଟନ ହେବ। ତାପରେ ଜିରୋ ଗ୍ରାଉଣ୍ଡରୁ ଆପଣ ଚିନ୍ତା କରନ୍ତୁ, ମା ଛୁଆ ପେଟରେ ରଖିଲା ଠାରୁ ମଶାଣି ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରତାପ ଜେନା ତାକୁ ସୁଚାରୁ ରୂପେ ତୁଳନା କରୁଛନ୍ତି। ଏଥିରେ କିଛି ନିର୍ଭୁଲ ନାହିଁ। ଆଉ ଆମ ପଞ୍ଚାୟତରେ ଯେଉଁ ହେଇଛନ୍ତି ଆମର ସରପଞ୍ଚ ଆଉ ନୋମିନି, 1000 ଏବଭ ଭୋଟରେ ଜିତିବେ ଏ ଆଶା ଆମେ ରଖିଛୁ। ଆଉ ଆଜିର ପପୁଲେସନ ଆପଣ ଜାଣନ୍ତୁ, ଜିଲ୍ଲା ପରିଷଦ ବି ବହୁତ ଭୋଟରେ, ମାନେ 1000 ଏବଭ ଭୋଟରେ ଆମ ପଞ୍ଚାୟତରୁ ମାନେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବେ।
କାହିଁକି, ଏହାର କାରଣ କ'ଣ, କ'ଣ ପାଇଁ ବିରୋଧୀ ଏଠି ହାରିବେ?
ବିରୋଧୀ କ'ଣ ପାଇଁ ହାରିବେ ନା, ସବୁ ଯାକ ସରକାରର ସବୁ ପ୍ରକାର କାର୍ଯ୍ୟକ୍ରମ ଆଉ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସବୁ କିଛି ରହୁଛି, ମା ପେଟରୁ ମଶାଣି ଯାକେ। ଆଉ କୌଣସି ରାସ୍ତାଘାଟ ବି ବାକି ନାହିଁ। ଆପଣ ଜଳସରପୁର ଗ୍ରାମର କାନପୁର ଗାଁକୁ ଯିବେ, ପୁରା CDS ଷ୍ଟ୍ରକ୍ଚରରେ କାମ ହେଇଛି। କାନପୁର ପାନୀୟ ଜଳ, ଆମର ନଦୀର ପୋଲ, ଆମର ନାଳ ପୋଲ କୁହନ୍ତୁ, ସ୍ୱାସ୍ଥ୍ୟ, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ସମସ୍ତେ ସବୁ ପ୍ରକାର ବେନିଫିଟ ଆଜ୍ଞା ନେଇଛନ୍ତି।
ବିରୋଧୀ ଅନେକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀଙ୍କ ନାମରେ, ଭାବୁଛନ୍ତି ପଞ୍ଚାୟତ ଇଲେକ୍ସନରେ କୌଣସି ପ୍ରଭାବ ପକାଇବ?
କୌଣସି ନୁହେଁ, ବହୁତ ଭିତ୍ତିହୀନ। ବିରୋଧୀ ଯୋଉ କଥା କରିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ସବୁ ଲିଷ୍ଟ ଦେଖନ୍ତୁ, ତାଙ୍କ ତାଙ୍କ ନାଁରେ ଶହେ ଶହେଟା ଏଫଆଇଆର। ସିଏ କୋଉଠୁ ଭଲ ଲୋକ ହେଲେ? ସେମାନେ ସେ ତାଙ୍କ ସାର୍ଙ୍କ ନାଁରେ ସେ ଆଣିବାଟା ସ୍ୱାଭାବିକ କଥା। ତାଙ୍କ ନାଁରେ କୋର୍ଟରୁ ଥାନାରୁ ମଗାଯାଉ, କେତେ କେତେଟା ଏଫଆଇଆର ତାଙ୍କ ନାଁରେ ଲଜ୍ ହେଇଛି। ଏଇଟା ସବୁ ଭିତ୍ତିହୀନ।
ଶୁଣୁଥିଲେ, ସିଧାସଳଖ ଭିତ୍ତିହୀନ ମଧ୍ୟ କହୁଛନ୍ତି। ଅନେକ ପ୍ରକାର ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଅନେକ ଦଉଛନ୍ତି, କିନ୍ତୁ ଅନେକ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଅନେକ ଦଉଛନ୍ତି। ଏହାର ଭିତରେ ବିରୋଧୀଙ୍କୁ ସିଧାସଳଖ ଆକ୍ଷେପ କରି କହୁଛନ୍ତି, ଯିଏକି ଥିଲେ ସ୍ଥାନୀୟ କର୍ମୀ ମଧ୍ୟ ଥିଲେ ବିଜୁ ଜନତା ଦଳର, ତାହା କହିବା କଥା ଯେ ବିଜୁ ଜନତା ଦଳ ବିପକ୍ଷରେ ଲଢ଼ିବା ପାଇଁ କୌଣସି ସାହସ ନାହିଁ ବିରୋଧୀର, କାହିଁକି ନା ବିକାଶର ଆଗଧାଡ଼ିରେ ସବୁବେଳେ ବିଜୁ ଜନତା ଦଳ।
ସରପଞ୍ଚ ପ୍ରାର୍ଥୀ, ତାର ଚିହ୍ନ ସୂର୍ଯ୍ୟ ଚିହ୍ନ, ସେ ଆପଣମାନଙ୍କୁ ଗୋଟେ ମିନିଟ ପାଇଁ କହିବ।
କିଭଳି ଭାବରେ ବିକାଶ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗରେ ରଖିଛନ୍ତି ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ପଞ୍ଚାୟତ ରାଜ ବିଭାଗର ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ବର୍ତ୍ତମାନ ଦେଖୁଥିବେ, ଆମେ ବର୍ତ୍ତମାନ ଥିଲୁ ଜଳେଶ୍ୱରପୁର ପଞ୍ଚାୟତରେ, ଯାହାକି ସ୍ଥିତି ଦେଖୁଥିଲେ, ଯାହାକି ମୁଖ୍ୟ କଥା ହେଉଛି ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ରହିଛି, ଭୋଟରଙ୍କର ସମର୍ଥନ ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗକୁ ଆସିବ ବୋଲି ଯେଉଁ କଥା କହୁଛନ୍ତି। କ'ଣ ରହୁଛି ପ୍ରକୃତରେ ଆଜ୍ଞା, କ'ଣ କହିବେ, କିଭଳି ଭାବରେ ସ୍ଥିତି ଆପଣ ଭାବୁଛନ୍ତି, ଯୁବକ ହିସାବରେ କେମିତି ସ୍ଥିତି ଦେଖୁଛନ୍ତି, କ'ଣ ରହିଛି ଏଠିକାର ସ୍ଥିତି?
ଏଠି ତ ଆମର ପ୍ରଥମ କଥା ହେଲା, ଆପଣ ତ ଏବେ ନିଜେ ଦେଖିପାରୁଥିବେ କି ଆମର ବିଜେଡ଼ିର କେଉଁ ଭଳିଆ କମ୍ବିନେସନ୍ ଅଛି।
ଜୋର ଜୋର
ଭାଇ ଭାଇ, ଭାରି ଖୁସି ଲାଗୁଛି।
ଶୁଣୁଥିଲେ ସେ କହିବା କଥା ଯେଉଁ ଜିତିବା ପାଇଁ ଯେଉଁ ଆସୁଛି ଯେଉଁଭଳି ସମର୍ଥନ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଅଞ୍ଚଳକୁ
ଆମର PS member ପ୍ରାର୍ଥୀ
ମୁଁ ଅନୁଭବ
ଆସୁଛନ୍ତି?
କଣ ଚିହ୍ନ?
କରୁଛି ମାହାଙ୍ଗା ପଞ୍ଚାୟତ ସମିତିରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାହାଙ୍ଗା ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରତାପଙ୍କ ଦ୍ୱାରା ହେଇଛି।
କଣ ଚିହ୍ନ? ବସ୍। ବସ୍।
ବିରୋଧୀ କହୁଛନ୍ତି କିଛି ହେଇନାହିଁ,
ଜିତିଲେ ଆମକୁ ବସରେ ବସେଇ ବୁଲେଇବନି?
ବିରୋଧୀ କହିବେ, ବିରୋଧୀ କହିଲେ ସେଇଟା ଶୁଣିବ କିଏ?
ବୁଲେଇବ?
ପଞ୍ଚାୟତ ମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି, ସବୁ ପଞ୍ଚାୟତ ଦେଖିଛନ୍ତି।
ଏ ଜିତିଲେ, ଏ ଦି ଜଣ ଜିତିଲେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଆମର ଯେଉଁ ପ୍ରାର୍ଥୀ ଯିଏ ହେଇଛନ୍ତି, ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ, ବସ୍ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁ ଆମର ହବ।
ତମମାନଙ୍କ ଯାହା କାମ ହେଇନି, ଏଇଠି ଏ ମାଉସୀ କଣ କହୁଥିଲା, ସେ ଭଉଣୀ କଣ କହୁଥିଲା, ମତେ କହିବା ଦରକାର ନାହିଁ।
ଏଇ କଥା ରଖ।
ଏଇ ଦି ଜଣଙ୍କୁ କୁହ,
ତାହେଲେ ବିରୋଧୀ ଏଠି ହାରିବେ?
ବିରୋଧୀ ଫାଇନାଲ ହାରିବା ଫାଇନାଲ।
ଏମାନେ ମୋ ପାଖରେ ବସିକି ତମ କାମ କରେଇବେ।
କ'ଣ କହିବେ ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ଆପଣଙ୍କ ଅଞ୍ଚଳକୁ ନେତା ଆସୁଛନ୍ତି?
ଏମାନେ ମୋ ପାଖରେ ବସିକି ତମ କାମ କରେଇବେ, ବୁଝିପାରିଲ?
ଇଏ ହେଉଛନ୍ତି ଆମର ଯେଉଁ ନେତା ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ବାବୁ, ମାହାଙ୍ଗାର ବିକାଶର ସେ ହେଉଛନ୍ତି ସୂତ୍ରଧାର।
ମାହାଙ୍ଗାର ବିକାଶ କଥା କହିଲେ, ବିକାଶ ହେଉଛି ତାଙ୍କର ସ୍ୱପ୍ନ। ମାହାଙ୍ଗାକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ସାକାର ହେଇଛି। ଆଉ ବିରୋଧୀ ମାରୁଥିବା ବାସ୍ଫୋଟ, ସେଇଟା କେବଳ ବାସ୍ଫୋଟରେ ହିଁ ରହିଯିବ, କଥାରେ କଥା ରହିଯିବ। ଏ ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯଶପୁର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଶଙ୍ଖର ଜୟଯୁକ୍ତ ହେବ। ଆମର ବିଏସ୍ ମେମ୍ବର ଆଉ ସରପଞ୍ଚ ଅଛନ୍ତି, ଜୟଯୁକ୍ତ ନିଶ୍ଚିତ ହେବ। ବିରୋଧୀଙ୍କର ଲଢ଼େଇକି ବି ସେ ଆସିବେନି, ବାସ୍ ପଟରେ ବାସ୍ ପଟରେ ରହିଯିବେ। ଲଢ଼େଇର ପ୍ରଶ୍ନ ବି ଉଠିବନି। ଯଶପୁର ପଞ୍ଚାୟତରେ ଏକପାଖିଆ ନିର୍ବାଚନ ହେବ ଏବଂ ପ୍ରତାପ ବାବୁ ଜୟଯୁକ୍ତ ହେଇ ପୁଣି ପଞ୍ଚାୟତ ସମିତି ଗଢ଼ିବେ। ଇଏ ହେଉଛି ବିକାଶର କଥା ମନ୍ତ୍ରୀଙ୍କର।
ଶୁଣୁଥିଲେ ବିକାଶର କଥା, ବିକାଶର ଆଗଧାଡ଼ିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ବିକାଶର ଆଗଧାଡ଼ିରେ ମନ୍ତ୍ରୀ ପ୍ରତାପଜେନା, ଯାହାକି ସିଧାସଳଖ କହୁଥିଲେ, ଯାହାକି ଅର୍ଥକ ମଧ୍ୟ କହୁଥିଲେ, ଅତି ଉତ୍କଣ୍ଠାର ସହିତ ମଧ୍ୟ କହୁଥିଲେ ଯେ ଏଠି ଜନସମର୍ଥନ ନିଶ୍ଚୟ ମିଳିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ 40 ନମ୍ବର ଜୋନରେ ବିଜୁ ଜନତା ଦଳର ସସ୍ମିତା ଦାସ ଯିଏ ଅଛନ୍ତି, ସିଏ ନିର୍ବାଚିତ ହେବେ। ଏହା ସହିତ ଯେଉଁ ପଞ୍ଚାୟତରେ ଅଛନ୍ତି, ବର୍ତ୍ତମାନ ଚାଲିଛି ପଞ୍ଚାୟତରେ ମଧ୍ୟ ନିଜ ସମର୍ଥିତ ସଭ୍ୟ ଏବଂ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପାଇଁ ଯେଉଁ କଥା କହୁଛନ୍ତି ବା ଏକପାଖିଆ ଭାବେ ନିର୍ବାଚିତ ହେବା ପାଇଁ ସ୍ପଷ୍ଟୀକରଣ କରୁଛନ୍ତି। ପ୍ରକୃତରେ ଦେଖାଯିବ ଆଗାମୀ ଦିନରେ ଏହି ପଞ୍ଚାୟତରେ କିଏ ନିର୍ବାଚନ ବିଜୟ ହାସଲ କରୁଛି, ତାହା କେବଳ ସମୟ ସାପେକ୍ଷ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍।